ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କরি ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସେମିତି ସଂକ୍ରାନ୍ତି କାଲି ବି ଥିଲା, ଆଜି ବି ଅଛି କହୁଛନ୍ତି। ବୋଲେ ଇଆଡ଼େ ତ ଆଜି ସେଲିବ୍ରେଟ୍ କରୁଛନ୍ତି, ଓଡ଼ିଶାରେ କାଲି ସେଲିବ୍ରେଟ୍ କଲେ 14 ତାରିଖରେ, ଆଜି 15 ତାରିଖ। ତ ଆଜି ସଣ୍ଡେ ଛୁଟି। ସେମିତି ମୋତେ ପୂଜା କରିବାର ନଥିଲା, ତ କାଲି କିଛି ହେଲେ କରିନି। କାଲି ସ୍କୁଲ ବି ଥିଲା। ତ ଆଜି ସଂକ୍ରାନ୍ତି ସେଲିବ୍ରେସନ ହବ। ସଂକ୍ରାନ୍ତି ସେଲିବ୍ରେସନ ମୁଁ ତ ପୂଜା ହେରିକା ହବନି, ଆଉ ମୁଁ କୋଉ ବି ସଂକ୍ରାନ୍ତି କରୁନି। ତ ନର୍ମାଲ ଯୋଉ ରୋଷେଇ ହେରିକା ହବ। ତ ସବୁ କଟ୍ ସାରିଲାଣି, କାହିଁକି ଏବେ ଟାଇମ୍ ହେଲାଣି 2:30। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବିଲି ଏବେ ଷ୍ଟାର୍ଟ କରିବି। ଭାବୁଥିଲି ଇଭିନିଂରେ କରିବି, ମୁଁ କହିଲି ନାଇଁ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ବହୁତ ସାରା ଭିଡ଼ିଓ ଅଛି ଅପଲୋଡ଼ କରିନି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଲିଜୁ ବି କାଲି ପଳେଇ ଆସି, ତାର ସେକେଣ୍ଡ ସେମିଷ୍ଟାର ସରିଯାଇଥିଲା। ସେମାନଙ୍କୁ ଖାଇବାକୁ ଦେଇଥିଲି ଆଉ ଟିକେ ମୁଣ୍ଡ ସଫା କରିବାର ଥିଲା, ସକାଳେ କରିନଥିଲି। କାହିଁକି ସକାଳୁ ଟିକେ ଥଣ୍ଡା ହେଉଛି କରିଦିନା, ମୋତେ ପୁରା ଛିଙ୍କ ଥଣ୍ଡା ହେଇଯାଉଛି। ତ ମୁଁ ଗାଧେଇ, ମତଲବ ସବୁ ଗାଧେଇ ସବୁ ପୂଜା ହେରିକା କରିଥାଉଛି। ଆଜି ତ ପୂଜା କରିନି, ବାକି ଗାଧେଇକିରି ସବୁ କାମ ହେରିକା ସାରି ଦେଇଥାଉଛି। ରୋଷେଇ ହେରିକା କରିଦେଲି, ତାପରେ ଏବେ ଧୋଇଲି, ତାପରେ ଏବେ ଖାଇ। ତ ମୁଁ ତାଙ୍କୁ ଖାଇବାକୁ ଦେଇଥିଲି। ତ ଚାଲନ୍ତୁ ଏବେ ଖାଇବାକୁ ଯିବା। ଆଉ ଆଜି ସଂକ୍ରାନ୍ତିରେ ବା କାଲି ଆପଣମାନେ କ'ଣ କ'ଣ କରିଥିଲେ ମୋତେ ନିଶ୍ଚୟ କହିବେ। ମକର ବନେଇଥିଲା ନାହିଁ? ଏଥର ମୁଁ ମକର ବନେଇନି, ଗଲା ବର୍ଷ ବନେଇଥିଲି। ଯଦି ପୂଜା କରିଥିଲେ ତ କାଲି ବନେଇଥାନ୍ତି, ବଟ୍ ଆଉ ମକର ବନେଇନି। ତ ଚାଲନ୍ତୁ ଆଜି ସ୍ପେଶାଲ କିଛି କିଛି ବନେଇବି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସେଇଟା ଦୋପହରରେ ବନେଇବି। ତ ଚାଲନ୍ତୁ ଏବେ କ'ଣ ବନେଇଛି କ'ଣ ନାହିଁ ସକାଳେ ଦେଖାଉଛି। ଖାଇବା ପାଇଁ ସ୍ପେଶାଲ ବନେଇଛି। ପୁଅ ଆସେ, ପୁଅ ଯୋଉଟା ଯୋଉଟା ଖାଇବ ତା ହିସାବରେ ବନେଇଛି। ଫ୍ରେଣ୍ଡସ୍, ଏଠି ଡାଲି ଆଜି କରିଥିଲି, ବଢ଼ି ତରକାରୀ, ଏଇଟାକୁ ଲଭ୍ୟ ଯେଉଁ ଚାଇନିଜ କହୁଛନ୍ତି, ଆଉ ବନେଇଥିଲି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ନା ଲିଜୁର ଫେଭରେଟ୍। ତ ଫ୍ରେଣ୍ଡସ୍, ମୋର ଥାଳି ରେଡ଼ି ହେଇଗଲାଣି ଆଜିର। ଆଉ ଏଇଠି ଲିଜୁ ନା ଗାଜର ହଲୱା ପାଇଁ କରୁଛି, ଦି ଭାଜା ଖାଇସାରିଲାଣି। ଲାଭ ଏଇଠି ଖାଇକିରି କ'ଣ ଆଉଥରେ ଗାଜର ଖାଉଛୁ? ହେଁ ଫ୍ରେଣ୍ଡସ୍, ଗାଜର ଆଣିଛି, ଗାଜରଟା ବହୁତ ମିଠା। ଫ୍ରେଣ୍ଡସ୍, ଏଇଠି ଭାଇ କରିଦେଲା, ଏବେ ଲଭ୍ୟ କରୁଛି। କାହିଁକି ଭାଇ କ'ଣ କହିଲା? ଯିଏ ବେଶୀ କରିବେ କ'ଣ କରିବେ କହ? ଦିଟା ପ୍ଲେଟ୍ ବେଶୀ ଖାଇବ, ଦି କଟୋରୀ ନା। ତ ଲଭ୍ୟ ଗାଜର କରି କରି ଗାଜର ଖାଇଦଉଛେ, ମମି ଦେଖିଦେଲେ। ପୁରା ଏକ୍ସାଇଟେଡ୍ ଅଛି। ତୁ କରୁଛୁ, ମିଛ କଥା। ହଁ, ମମି କରିଥିଲେ ଟିକେ, ଭାଇ କଲା, ତାପରେ ତୁ କରୁଛୁ ଲାଷ୍ଟ। କେତେ ସମୟ ଲାଗେ ଏଇଟା? ମୁଁ ଖାଇବା ପୂର୍ବରୁ ଷ୍ଟାର୍ଟ କଲା, ଭାଇ କଲା, ତାପରେ ଲଭ୍ୟ କରୁଛି ନା। ଗୁଡ୍ ଜବ୍, ଗୁଡ୍ କରୁଛି, କରୁଛି, ଭଲ ଲାଗେ। ସ୍ଲୋଲି କରିଦି। ଏଟା ଲଭ୍ୟକୁ ଦି କଟୋରୀ ଏକ୍ସଟ୍ରା ନା? ହଁ, ବନିଆ ତ ଚାରି କଟୋରୀ। ଶୁଣ, ବନିଆ ଚାରି କଟୋରୀ, ତ ଚାରି ଜଣ ଚାରିଟା ସରିଲା। ଦି କଟୋରୀ ଏକ୍ସଟ୍ରା କେମିତି ମିଳିବ? ମିଳିଆ ଖେଳିବାକୁ ହିରୋ। ବାଇ, ଜଲ୍ଦି ଆସ। Bye bye bye. ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ ଟାଇମ୍। ତ ଲଭ୍ୟ ଗଲା ଖେଳିବାକୁ, ମୁଁ କିଚେନ୍ ପୁରା ସଫା କରି ରଖିଦେଇଛି। ଆଉ ଯାହା କରିକି ରଖିଥିଲି ଆଉ କରିନି, ଦୋପହରେ ଇଣ୍ଡିଆ ଟିକେ କାମ ଥିଲା, ସେଇଟା କରୁଥିଲି, ବାକି ଅଲଗା କାମ ଥିଲା। ଆଉ ରାଶି ହେରିକା ଏଇଠି ଆଣିଥିଲି, ରାଶିଟାକୁ ଟିକେ ନା ଖରାରେ ଶୁଖେଇ ଦେଇଥିଲି, ଏଗୁଡ଼ାକୁ ଇଏ କରିବା। ତ ଫାର୍ଷ୍ଟ ଦେଖୁଛି ଗାଜର ହଲୱା କରିବା। ଆଉ ଏ ସିଜନର ଫାର୍ଷ୍ଟ ଗାଜର ହଲୱା ମୁଁ କରି ହିଁ ନଥିଲି, ତ ଆଜି କରିବା। ଆକ୍ଚୁଆଲି ମୋତେ କାଲି ପରଦିନଠୁ କରିବାକୁ ଥିଲା, ଲିଜୁ ଆସିଲା କାଲି, ତ ଭିଡ଼ିଓ ହେରିକା ବନେଇ ନଥିଲି। କାଲି ଆସିଲା, କିନ୍ତୁ ତାର ସେଭେନ୍ ସେମିଷ୍ଟର ସରିଗଲା, ତ କାଲି ଆସିଲା ସିଏ। ଆଉ ବାହାରେ ନା ଟିକେ ଥଣ୍ଡା ହେଉଛି, ବହୁତ ଥଣ୍ଡା ଲାଗୁଛି। ତ ମୁଁ ଭାବୁଥିଲି ଯଦି ଜଲ୍ଦି ହେଇଯିବ ଆଜି ହିଁ ଭିଡ଼ିଓଟା ଅପଲୋଡ଼ କରି। ତ ଜଣା ଯଦି ହେଉଛି ବୋଲେ ଆଜି ହିଁ ଭିଡ଼ିଓଟା ଅପଲୋଡ଼ କରିଦିଏ। ତ ମୁଁ ବସେଇଦେଲି କଷା। ବହୁତ ସିମ୍ପଲରେ ଗାଜର ହାଲୁଆଟା, ବିନା ମାୱାରେ ମୁଁ ଗାଜର ହଲୁଆ ବନେଇ। ମୁଁ ମାୱା ହେରା କେବେ ୟୁଜ୍ କରିନି। ମୋଷ୍ଟଲି ୟୁପି ସାଇଡ଼୍ରେ ଦେଖିବା, ନର୍ଥ ସାଇଡ଼୍ରେ ମାୱା ହେରିକା ପକେଇକି ଗାଜର ହଲୁଆ କରୁଛି। ତ ମୁଁ ମାୱା ହେରା ପକଉନି, ସିମ୍ପଲ ତରିକାରେ କରୁଛି, ବଟ୍ ବହୁତ ବଢ଼ିଆ ୟମି। ତ ଥରେ ଦୁଇ ଥର ତ ଥଣ୍ଡା ଦିନେ ଗାଜର ହଲୁଆ ହେଉଛି ହିଁ ହେଉଛି, ବହୁତ ପସନ୍ଦ। ମୁଁ ଭାବୁଥିଲି ଗୁଡ଼ ପକେଇକି କରିବି, ତ ଲିଜୁ କହୁଛି ନାଇଁ ମମି, ଚିନି ପକେଇଲି ତା ଟେଷ୍ଟ ଆସିବ। ତ ଚାଲନ୍ତୁ ଚିନିରେ ହିଁ କରିବା, ଯେମିତି ହାଲୁଆ ହେଉଛି ସେମିତି। ମୁଁ କ୍ଷୀର ହେରିକା ହେଲେ ଅଲରେଡ଼ି ସିଝେଇକିରି ଗାଢ଼ା କରି ରଖିଦେଇଛି, ତ ସେଥିରେ ତ ଫିର୍ ମାୱା ଦରକାର ପଡ଼ିବନି। ତ ମୁଁ ଟିକେ ଫାର୍ଷ୍ଟ ଘିଅରେ ଭାଜିଦେବି ଗାଜରଟାକୁ, ତାପରେ କରିବା। କରିକିରି ଏତେ ହେଇଛି। ଆକ୍ଚୁଆଲି 2 କେଜି ହଜବେଣ୍ଡ ଆଣିଥିଲେ ଗାଜର, ତ ଅଧା କେଜି ତ ଭଲ ସରିଯାଇଥିବ ଆମେ କଞ୍ଚାରେ ଖାଇକିରି ଆଉ କିଛି ତରକାରୀରେ ପକେଇକିରି। ତ ବେଡ଼ା କରିଦେବା, ଘିଅ ପକେଇବ ଫାର୍ଷ୍ଟରେ, ତାପରେ କରିବା। ସେଇଟା ଘିଅ ସରିଗଲା, ଯେଉଁ ମୁଁ ଡେଲି ୟୁଜ୍ ହେଉଛି ସେଇଟାରେ। ତାପରେ ମୁଁ ପରେ ଆଉ ଟିକେ ଘିଅ ଦେବା। ତେବେ ଘିଅରେ ଭାଜିଦେବା ଗାଜରକୁ। ଆଉ ଆମର ଏତେ ହେଇଛି କୋରା, ଅଧା ଲଭ୍ୟ କରୁଛି, ଲିଜୁ କରୁଛି, ମୋ ହଜବେଣ୍ଡ ଆଜି ହେଲ୍ପ କରିନାହାନ୍ତି। ଗାଜରଟାକୁ ଟିକେ ଭାଜିବା ଘିଅରେ, ତାପରେ କ୍ଷୀର ପକେଇବା। ଆଜି ପୁରା ମୋର କଂସାଡ଼ି ହେଇଗଲା, ଭରି ହେଇଗଲା ପୁରା। ତ କିଛି ନା, ଏଇଟା ଘୋଡ଼େଇ ରଖିଦେବା, ତ ଅଲରେଡ଼ି ସଫ୍ଟ ହେଇଯିବ। ସଫ୍ଟ ହେଇସାରିଲେ କ୍ଷୀର ଦେବା।
ତ ଆଜି ବହୁତ ସାରା ଲାଗୁଛି, 1.5 କେଜିର ଉପରେ ହିଁ ହେଇଯାଇଥିବ ଗାଜର ହଲୁଆ। ତ ବାସ୍ ଏଟାକୁ ଟିକେ ସ୍ଲୋ କରିଦେଲେ ନା ସଫ୍ଟ ହେଇଯିବ ପୁରା ହେଲେ, ତାପରେ କ୍ଷୀର। କ'ଣ ଭାବୁଥିଲି, କ'ଣ ହେଲା, ତ ଏଇଠି ଗାଜରର ପକେଇଥିଲି, ସଫ୍ଟ ହେବାକୁ ଲାଗିଲାଣି। ଦେଖେଇ ଦଉଛି ତମର ଉପରକୁ ଆଣି ହାରି କେତେ ମସ୍ତ କଲର୍। ଆଉ ଯଦି ଘିଅରେ ପକେଇବ ନା ଗାଜରଟା, ଏକଦମ ଖୁସବୁ ମସ୍ତ ଆସିବ, ଏକଦମ ବଢ଼ିଆ, ଏକଦମ ଜୁସି। ସେମିତି ମୋତେ ଗାଜର ଫେଭରେଟ୍ ଫ୍ରେଣ୍ଡସ୍, ଗାଜର ବହୁତ ପସନ୍ଦ। ଗାଜର ଥଣ୍ଡା ଦିନ ମୋତେ ବହୁତ ପସନ୍ଦ, କାହିଁକି ଗାଜର, ମଟର ଆଉ ଫୁଲକୋବି ମୁଁ ସବୁଥିରେ ପକାଉଛି ଆଉ ମୋତେ ପସନ୍ଦ ବି ଦୁଇଟା। ସବୁଠୁ ବେଶୀ ମଟର ସବୁରେ, ପଲାଉ, ଉପମା ଯାହା ବି କରିନା ପକାଉଛି। ବଡ଼ ପୁଅ, ହଜବେଣ୍ଡକୁ ଏତେ ପସନ୍ଦ ନାହିଁ, କହିବେ ସବୁଥିରେ ଗାଜର ପକେଇ ଦେଉଛ, ମଟର ପକେଇ ଦେଉଛ। ହଜବେଣ୍ଡକୁ ଗାଜର ଏଥିପାଇଁ ପସନ୍ଦ ନାହିଁ, କହୁଥିଲେ ଯେବେ ଇଏରେ ଥିଲେ ନା ଆର୍ମିରେ, ସେ ଟାଇମ୍ରେ ହର ଦିନ ଥଣ୍ଡା ଦିନେ ଗାଜର ହିଁ ସବଜି ଆର, ତାକୁ ଗାଜର ପସନ୍ଦ ନାହିଁ। ମୋତେ ଗାଜର ଆଳୁର ସବଜି ବି ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗାଜର ଆଉ ଆଳୁର କରିବେ ନା ଘିଅ ପକେଇକି, ତ ମସ୍ତ ବନୁଛି, ମସ୍ତ। ଦେଖେଇ ଦେଉଛି ଆପଣ ଲଟା କେତେ ମସ୍ତ ଆଉ କେତେ ସଫ୍ଟ ହେଇଗଲା। ଦେଖ କେତେ କମିଗଲା, ଏଇଟା ଆହୁରି କମିଯିବ। କେତିକି ପୁରା ଭରି ହେଇକି ଥିଲା, ଏବେ ଏତିକି କମିଛି, ଏତିକି ହେଇଛି, ଆହୁରି କମିଯିବ ଏଇଟା। ଗାଜର ହଲୁଆ ତ ସମସ୍ତଙ୍କର ଫେଭରେଟ୍ ଖାଇବେ, ତ ସେଥିପାଇଁ ମୁଁ କହିଲି ଟିକେ ବେଶୀ ହଜବେଣ୍ଡକୁ ବେଶୀ ଯେଉଁଟା ବି ବନାଅ ଟିକେ ବେଶୀ ବନା, କମ୍ ନାହିଁ। ତ ବାସ୍ ଆହୁରି ଏଇଟା ହବ। ଆଉ କ'ଣ ହେଲା କହୁଛି, ଏଇଠି ଦେଖ କ'ଣ ମୋର କାମ ଷ୍ଟାର୍ଟ ହେଇଗଲା। ରାଶିର ଧୋଇବାକୁ ଷ୍ଟାର୍ଟ କରିଦେଲି। ଏଠିକି ରାଶି ଧୋଇକି ରଖିଛି, ଭାବିଥିଲି ଏବେ ଲଡୁ ବନେଇ। ତ ଫ୍ରେଣ୍ଡସ୍, ରାଶି କ'ଣ ହେଇଥିଲା, ଆଣିକି ରଖା ହେଇଥିଲା, ଜଣା ନଥିଲା, କେତେ ଦିନ ହେଲାଣି ରଖା ହେଇଥିଲା। ତ ଟିକେ କାଳିଲା ଟିକେ ଅଳଧନ ଲାଗୁଥିଲା ସେମିତି, ତ ମୁଁ ଶୁଖେଇଥିଲି 2 ଦିନ ହେଲା। ଭାବିଥିଲି କି ସଂକ୍ରାନ୍ତି କି ବନେଇ, ବଟ କାଲି ଟାଇମ୍ ହେଇନି, ଆକ୍ଚୁଆଲି କାଲି ହିଁ ବନେଇବାର ଥିଲା। ତ ମୁଁ କହିଲି ଆଜି ଶୁଖେଇ ରଖିଥିଲି, ତ ମୁଁ ଭାବିଲି ବନେଇବା ଆଜି। ବନେଇଲା ଆସି ମୁଁ କହିଲି ଟିକେ ସଫା କରିଦେବା ଟିକେ ଏଇଟାରେ। ତ ଏଇଟା ବାହାର କଲି, ସଫା କରିଦେଲି। ସଫା କରି ବାହାରିଲା ବେଳକୁ ମୋତେ ଛୋଟ ଛୋଟ ନା ପୋକ ଭଳିଆ ଦେଖାଗଲା, ଏକଦମ ହ୍ୱାଇଟ୍ କଲର୍। ତ ଫିର ମୋତେ ଭଲ ଲାଗିଲାନି, ସେଥିପାଇଁ ଫିର ଆଉଥରେ ସବୁ ଯାକ ବାହାର କଲି, ଭଲ ଭାବେ ଧୋଇଲି। ତ ମୁଁ କହିଲି ଥାଉ, ଏବେ ରାତିରେ ପାଣି ନିଗିଡ଼ିକିରି ଗୋଟେ କପଡ଼ା ଉପରେ ରଖିଦିଏ, ସକାଳୁ କାଲି ଶୁଖେଇବି ଆଉଥରେ ଖରାରେ, ତାପରେ ରାଶି ଲଡ଼ୁ ବନାଏ। ତ ଆଜି ରାଶି ଲଡ଼ୁ ବନାଇବା କ୍ୟାନସଲ୍, କାହିଁକି ପୁରା ପ୍ୟାକେଟଟା ଥିଲା, ପ୍ୟାକେଟଟା ଯାକ ସିଝି ଯାଇଛି। ତା ପୂର୍ବରୁ ବନେଇଥିଲି, ତ ପୁଅ କହୁଥିଲା ନହେଲେ ଗହମ ଚୁନାର ଲଡ଼ୁ ବନା। ଲାଷ୍ଟ ଟାଇମ୍ ତାକୁ ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଆଉ କିଛି ବନେଇନି। ବେଶ ଆଜି ହାଲୁଆ ହିଁ ବନେଇବା, ଆଉ ଲଡ଼ୁ ହେରିକା ଆଜି କ୍ୟାନସଲ୍, କାହିଁକି ଅଲରେଡ଼ି ଏବେ 7ଟା ହେବାକୁ ଆସିଲାଣି, ରାତିରେ ଆଉ ରେଡ଼ି କରିବାକୁ ପଡ଼ିବ। ଆକ୍ଚୁଆଲି ଆଜି ନା ଫ୍ରେଣ୍ଡସ୍, ଆମର ଏଠି ଯେଉଁ ବୁଆପଡ଼ା ହେଲେ ଅଛି, ସିଆଡ଼େ ଆଗେ ରହୁଥିଲୁ, ସେଠି ଆଜି ଶିବ ମନ୍ଦିରରେ କ'ଣ ପୂଜା ବି ଅଛି। ତ ଫ୍ରେଣ୍ଡସ୍, ସଫା କରିଦେଲି ପୁରା ଉପରେ ଉପରେ ନା ଯେଉଁ ଇଏ ଗୁଡ଼ା ଥିଲା ସେଗୁଡ଼ା ବାହାରି ପଡ଼ିଲା। ତ ଏବେ ସେଥିରେ ରଖିକି ଏଇଟା ରଖିଦେବା। ତ ଗୋଟେ କାମ କଲା ବେଳୁ ଆଉ କେତେଟା କାମ ବାହାରି ପଡ଼ିଲା। ତ ଏଇଟାର ପାଣି ଟିକେ ନିଗିଡ଼ି ଅଧିକ, କାହିଁକି ସବୁଗୁଡ଼ା ରହିବନି। ଏଇଟା ପାଣି ନିଗିଡ଼ିଯିବ ନା, ତାପରେ ଏଇଟା କପଡ଼ାରେ ଶୁଖେ, ତାପରେ ସେଇଟା ନିଗିଡ଼ିବାକୁ ରଖିନ୍ତି ରାଶି। ତାପରେ ଆପଣଙ୍କ ଲଡ଼ୁ କଲେ ଦେଖେ ପାଣି ନିଗିଡ଼ି ଏଇଟା ଟିକେ ପାଣି ନିଗିଡ଼ି ସାରିଲେ ଏଇଟା ବାହାର କରି ଏଇଟା ଭିତରେ ପକେଇ। ଆଉ ଏଇଟା ଛୋଟଟା ନା ଫ୍ରେଣ୍ଡସ୍, ତ ଛୋଟଟାରେ ହବନି। ଆଉ ଗୋଟେ ଅଛି, ସେଇଟାରେ ପଳେଇବ। ଆଉ ଗୋଟେ ଏଇଟା ଅଛି, ବଟ୍ ଏଥିରେ ରାଶି ସବୁ ପଳେଇବ। ଏଇଟା ପରିବା ଥିଲା, ପରିବା ଚାଉମିନ, ଏଇଟା ରାଶି ତଳକୁ ପଳେଇବା ମୋତେ ଲାଗୁଛି। ହଁ, ଏଇଟା ପଳେଇବା। ଏଇଟା ହିଁ ଟିକେ ଆଉ ଟିକେ ପାଣି ଛାଡ଼ୁ, ତାପରେ ଭଲ ଲାଗିବା ପାଇଁ ମୁଁ ଗୋଟେ ବିଟ୍ରୁଟ୍ ସକାଳେ କଦ୍ଦୁକସ ରଖିଥିଲି, ଆଉ ଆର ଟିକେ ଚିମ୍ପୁଡ଼ି ଜୁସ୍ଟା ବାହାର କରିଦେଇଛି ପିଇବା ପାଇଁ। ତ ଏଇଟା ବି ପକେଇଦେବା, ତ କଲର୍ଟା ଏଥିରେ ମସ୍ତ ଆହୁରି ବଢ଼ିଆ ସେଇଟା ଦେଖାଯାଉଛି ଏମିତି। ଏଇଟା ପକେଇଦେଲେ କଲର୍ଟା ଆହୁରି ବହୁତ ବଢ଼ିଆ ହେଇଯିବ। ତ ଏଇଟାକୁ ବି ସିଝେଇବାକୁ ଦେବା। ସେମିତି ଖାଲି ବିଟ୍ରୁଟ୍ର ଯେଉଁ ଆପଣମାନେ ଇଏ ବି କରିପାରିବେ, ବହୁତ ବଢ଼ିଆ ଭଲ ଲାଗୁଛି ବିଟ୍ରୁଟ୍ର। ଏଇଟା ପକେଇଦେଲେ ନା ତା କଲର୍ଟା ଆହୁରି ଟିକେ ଡାର୍କ ପଳେଇ ଆସିବ, ତ ବହୁତ ବଢ଼ିଆ ଲାଗିବ। କେତେ ମସ୍ତ ଖୁସବୁ ନା, ସାୟଦ ଖୁସବୁ ବି ଆପଣଙ୍କ ପାଖକୁ ଯାତା ମୁଁ ପଠେଇ ପାରିଥାନ୍ତି, ତ ମସ୍ତ ମଜା ଆସିଥାନ୍ତା। କେତେ ମସ୍ତ ଖୁସବୁ ଗାଜରର। ଏବେ କିଛି ପଡ଼ୁନି, ତେବେ ଗାଜରର ନା ନ୍ୟାଚୁରାଲ ଯେଉଁ ତାର ଫ୍ଲେଭରଟା ନା ସେଇଟା ଆସୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ରାଶି ଯାକୁ କ'ଣ କଲି, ଯେମିତି ଧୋଇକିରି ପକେଇଦେଲି ଏତିକି, ଆଉ ଏଟାରେ ବାକି ଯା ଆଜି ରାଶି ଖଜାରେ ଏକ୍ସାଇଟେଡ଼ ପୁରା ଭାଙ୍ଗିଗଲା। ରାଶି ଖଜା ଆକ୍ଚୁଆଲି ରାଶି ଖଜା ବନଉନି, ସଂକ୍ରାନ୍ତିରେ ହିଁ ବନଉଛି। ତାପରେ ଗୋଟେ ଦିନ ଏତେ ସକାଳୁ ଏକ୍ସାଇଟେଡ଼ ଥିଲି ରାଶି ଖଜା ଆଜି ବନିବ, ପିଲାମାନଙ୍କୁ ବି କହିଥିଲି। ଆଉ ପୁରା ଏକ ରାଶି ଖଜିଆ ବନେଇବାର ପୁରା ମଜା ଆଜି ବାହାର ପଡ଼ିଲା, ପୁରା କାମ କାମ ହିଁ କାମ ହେଇଗଲା। ତାପରେ ଆହୁରି ଗୋଟେ ଆଜି କ'ଣ ହେଲା ଫ୍ରେଣ୍ଡସ୍, ରସମଲାଇ ଅଣା ହେଇଥିଲା ଡି ମାର୍ଟରୁ, ବହୁତ ବଢ଼ିଆ ଟେଷ୍ଟ ଆର। ଯଦି କେବେ ଟ୍ରାଏ କରନ୍ତୁ, ନିଶ୍ଚୟ କରିବେ, ବହୁତ ବଢ଼ିଆ ଲାଗୁଛି। ତ କ'ଣ ହେଲା, ଅଣା ହେଇଥିଲା ପରଦିନ ଅଣା ହେଇଥିଲା, ପରଦିନ ତା ଆଗ ଦିନ ସାୟଦ। ତ ଡି ମାର୍ଟରୁ। ତାପରେ ଲିଜୁ ଆସିବାର ଥିଲା କାଲି, ତ ଭାବିଲୁ କି ଲିଜୁ ଆସିଲେ ଖୋଲିବା, ଓପନ୍ କରିବା, କାହିଁକି ଆମେ ଖୋଲିଦେଲେ ରହିବନି। ତ ଭାବିଲୁ ଲିଜୁ ଆସିବ, ସଂକ୍ରାନ୍ତି ବି ଆସିବ, ଖୋଲିବା। ତ ଆଜି ଖୋଲିଲା ବେଳକୁ ଏଇଟା ଆଣିଲୁ। କ'ଣ ଭୁଲ ହେଲା ଆମର? ଏଟାକୁ ଇଏ ରଖିବା କଥା, ଡିଫ୍ରୋଷ୍ଟରେ ରଖିବା କଥା ଥିଲା ଓ ଆମେ ନର୍ମାଲ ଫ୍ରିଜରେ ହିଁ ରଖିଦେଲୁ। ତ ଆଜି ଲିଜୁ କହିଲା ଖରାବେଳେ ଖୋଲିଲା ବେଳୁ ସ୍ମେଲ୍ ଆସିବାକୁ ଲାଗିଯାଇଛି। ତ ଆଉଥରେ ଲିଜୁ ନା ଫ୍ରିଜର ଭିତରେ ରଖିଛି ଏବେ ଭିତରେ। ତ ଦେଖିବା, ରାତି ଖାଇଲେ ଆସି ଭଲ ଥିଲେ ଖାଇବା, ନହେଲେ ତ ଫୋପାଡ଼ିବାକୁ ପଡ଼ିବ। ଏତେ ମସ୍ତ ଆଜି ଡିସ୍, ଦୁଇ ଦୁଇଟା ଡିସ୍ ଖାଇବାକୁ ମିଳିବାନି। ଚାଲ, ସେଇଟା କିଛି ନାହିଁ, ତ ଆଉଥରେ ପଳେଇ ଆସିବ। ବଟ୍ ହେଲେ ବି ଗୋଟେ ପଇସା ବି ଗଲା ଆଉ ଇଏ ବି। ଏ ଘର ଲାଇଟ୍ଟା ଟିକେ ବନ୍ଦ କରୁଛି। ଦି ଭାଇ ଯାହା ପଳେଇଲା, ଲିଜୁ ଯାଇଥିଲା ଖେଳିବାକୁ, ଲଭ୍ୟ ବି ଗଲା। କହିଲା, ମମି ଟିକେ ବୁଲିକିରି ଆସୁ। ତ ମୁଁ କହିଲି ମୋ ଗାଡ଼ିରେ ଯା, ତଳକୁ ଯାଉଛି ତ ମୋର ପେଟ୍ରୋଲ ପକେଇକି ପଳେଇବା, ନହେଲେ କାଲି ମୋତେ ଫେର ସକାଳୁ ସକାଳୁ ନଥିଲେ ସକାଳୁ ସକାଳୁ ଯାଇକିରି ସ୍କୁଲ ଯିବାକୁ ପଡ଼ିବ। ଆହୁରି କେତେ କମିଗଲାଣି। ତ ଏଠି ଏବେ ପୁରା ମସ୍ତ ହେଇଗଲାଣି। ଏଠି ଦି ଭାଇ ଯାକ ଖେଳିକିରି ପଳେଇଲାଣି, ମସ୍ତ ଚାଲିଛନ୍ତି ସେଠି। ଏଠି ପକେଇଦେବା କ୍ଷୀର। କ୍ଷୀରଟା ବି ପୁରା ଗାଢ଼ା ହେଇଗଲାଣି। ସବୁ ପକେଇବା, ଫିନିଶ। ଦେଖାଯାଉଛି, ଲେଖା ହେଇଛି ଓଡ଼ିଆରେ 200 ଟଙ୍କା। ଲିଜୁ ଲବେ ପଚାରିଲେ କ'ଣ ଲେଖା ହେଇଛି ଏଇଟାର ପଇସାର? ହଁ, କ'ଣ ଲେଖା ହେଇଛି? RBI ଲୋକମାନେ କପିରାଇଟ୍ କରିଦେ। ଡ୍ରେସ୍ ଚେଞ୍ଜ କରେ। ସେଠି ସବୁଗୁଡ଼ା ଧୋଇ ଶୁଖେଇଥିଲି, ଶୁଖିବାକୁ ଲାଗିଲାଣି ଟିକେ ଟିକେ ପାଣିରେ। ତ ରାତିରେ ପକେଇଦେଲେ ଆହୁରି ହେଇଯିବ, ତାପରେ କାଲି ଶୁଖେଇଦେଲେ ସଫା ହେଇଯିବ। ଆଉ ଏଠି ଘିଅ ବି ସରିଯାଇଥିଲା, ଘିଅ କାଢ଼ିଲି। ଏଇଟା 1 ଲିଟର ପୁରା ଥିଲା। ଆଉ ଘିଅ ବି ଟିକେ ପକେଇଦେଲି। ଲିଜୁର ଫୋନ୍, ମଣ୍ଟର ଫୋନ୍ ଆଇଲା ନା, ତ କଥା ହେବାକୁ ଲାଗିଲି। ମଣ୍ଟର ଫୋନ୍ ଆସିଲା, ତ ଆଉ ଦି ଭାଇ ଚାବି ନା ନେଇ ପଳେଇଥିଲା। ଭଲ ନେ, ବିନା ଚାବିରେ ବାହାରି। ତ ଫ୍ରେଣ୍ଡସ୍, ଅଲରେଡ଼ି ମିଠା ଟିକେ ପକେଇଥିଲି। ଚିନି ଆପଣଙ୍କ ମିଠା ହିସାବରେ ପକେଇ, ଗାଜର କି ଥିବ, ଗାଜର ଟିକେ ମିଠା ଥାଉଛି, ମୁଁ ପକେଇଥିଲି। ମୋ ଲିଜୁ କହୁଛି ଆଉ ଟିକେ ମିଠା ଦରକାର, ତ ଆଉ ଟିକେ ପକେଇବା। ବାସ୍, ସେତିକିରେ ହେଇଯିବ ମିଠା। ପୁରା ହେଇଗଲାଣି, ବାସ୍ ସେ ଚିନିଟା ଇଏ ହେଇଯିବ ତ ଆମର ହାଲୁଆ ରେଡ଼ି। ତ ଦେଖିଲେ କେତେ ମସ୍ତ ହେଇଛି। ତାପରେ ଏତିକି ମୁଁ ଡ୍ରାଏ ଫ୍ରୁଟ୍ସ କାଟିଛି, ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ଘିଅରେ ପକେଇଦେବା। ଆମର ଏବେ ହାଲୁଆ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଖାଲି ଏଇଟା ଭାଜିକିରି ଡ୍ରାଏ ଫ୍ରୁଟ୍ସଟା ପକେଇଦେଲେ ହେଇଗଲା। ତ ଗରମ ହେଇଯାଇଛି ଏଇଟା, ପକେଇଦେବା ଘିଅ। ଅଲରେଡ଼ି ଫ୍ରେଣ୍ଡସ୍, ମୁଁ ଏତେ ବି ଘିଅ ପକେଇଛି, ତ ଘିଅ ଟିକେ ଭଲ ପକେଇବା ନା, ଟେଷ୍ଟ ଭଲ ଆସୁଛି। ହେଇଗଲା ରେଡ଼ି। ଟିକେ ଭଲ ଭାବେ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଅଳେଇଚ ପାଉଡ଼ର ପକେଇଦେବେ, ବଟ୍ ମୋତେ ଗାଜର ହିଁ ରିଏଲ୍ ଫ୍ଲେଭର ଦରକାର, ତ ମୁଁ ପକେଇନି। ଆପଣ ଚାହିଁଲେ ପକେଇ ପାରିବେ ଅଳେଇଚ ପାଉଡ଼ର ଟିକେ। ମଜା ଆସେ। ଆପଣଙ୍କୁ ମାୱା ଦରକାର ତ ମାୱା ବି ଏଥିରେ ପକେଇ ପାରିବେ। ବାସ୍, ରେଡ଼ି, ଗ୍ୟାସ୍ ବନ୍ଦ। ଫ୍ରେଣ୍ଡସ୍, ଖୁସବୁ ଏତେ ମସ୍ତ ନା କ'ଣ କହିବି, ପୁରା ଏକଦମ ମହକିଗଲା ଆମର ରୁମ୍ ଘରଟା। ଆଉ ଏତିକି ଡ୍ରାଏ ଫ୍ରୁଟ୍ସ ପାଇଁ ଟିକେ ରହିଗଲା ଜାଗା, ଏତେ ରଖିଦେଉଛି, କାହିଁକି ହେଇଯାଇଥିଲା। ତାପରେ ଚାଲନ୍ତୁ ଟିକେ ଗରମ ଗରମ ଟେଷ୍ଟ କରିବା। ହଜବେଣ୍ଡ ଭାଇ ଟେଷ୍ଟ କରିନାହାନ୍ତି, ବଟ୍ ଦି ପୁଅ ତ ଟେଷ୍ଟ ଅଲରେଡ଼ି କରିସାରିଥିଲେ ମୁଁ ଡ୍ରାଏ ଫ୍ରୁଟ୍ସ ପକେଇବା ପୂର୍ବରୁ ହିଁ। କହିଲେ ଆମ ଘରେ ମିଠା ମାନେ ନା ସମସ୍ତଙ୍କର ଫେଭରେଟ୍।
ନେବା ଟିକେ ନେବି ମୁଁ। ମସ୍ତ ଗରମ ଗରମ। ତ ଫ୍ରେଣ୍ଡସ୍, ଥଣ୍ଡାରେ ନା ଗରମ ଗରମ ହଲୁଆ ଖାଇବାର ମଜା। ଆପଣ ସମସ୍ତଙ୍କୁ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ହଲୁଆ ସାଥିରେ ମିଠା, ମୁଁ ମିଠା କରନ୍ତୁ। ଆଜି ଭାବିଲି ରାଶି ଲଡୁ। ରାଶି ଲଡୁ ମୋର ଫ୍ଲପ୍ ହେଇଗଲା। ଆଉ ଆଜି ଆମର କ'ଣ ଯେ ଇଏ ଖାଇବାର ସେଇଟା ବି ଗଲା। କ'ଣଟା ଅମୁଲର କ'ଣ ଭୁଲିଗଲି, ରସମଲାଇ, ସେଇଟା ବି ଗଲା। ତ ଚାଲନ୍ତୁ, ଏଇଟା ମୁଁ ଦୁଇ ପୁଅ ତ ଟେଷ୍ଟ କରି ପଳେଇଥିଲି। ଆଜି ସମସ୍ତେ ସେମାନେ ଭୋଗ ଖାଇକି ଆସେ। ମୁଁ କହିଥିଲି ଆମର ଯେଉଁ ଆଗ ଆମ ଘରେ ଗଲେ ବହୁତ ଆଗରୁ ଆମେ ରହୁଥିଲୁ ଲାଦିରେ, ବୁଆପଡ଼ାରେ। ତ ସେଇଠି ଆଜି ଶିବଜୀଙ୍କର ମନ୍ଦିରର କ'ଣ ତ ଅଛି ଗୋଟେ କି ପୂଜା, ତ ସେଥିପାଇଁ ସେମାନେ ଯାଇଛନ୍ତି। ତ ସେମାନେ ଟେଷ୍ଟ କରିଥିଲେ। ତ ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡ, ସେଇଟା ମୁଁ ଥଣ୍ଡା କରିଦେଲି, ମସ୍ତ ମସ୍ତ ଥଣ୍ଡା ହେଇଗଲା, ୟମି। ଏଇଆ। ତ ଫ୍ରେଣ୍ଡସ୍, ଲଭ୍ୟ ଲିଜୁ ସମସ୍ତେ ପଳେଇଛନ୍ତି ନା, ଘର ପୁରା ଶାନ୍ତ ଶାନ୍ତି ହେଇଯାଇଛି, ମୁଁ ଏକା। ତ ଲଭ୍ୟ ଗ୍ଲୋଭ୍ସ ପିନ୍ଧିକି ଯାଉଥିଲା ସେଠିକି କି ଥଣ୍ଡା ହେଉଛି। ମୁଁ କହିଲି ଗଲେ ହଜେଇକିରି ଆସିବ, ଖେଳିବାକୁ ଯାଇଥିଲା ତ କହୁଛି ସେଠି ପିନ୍ଧିଛି। ତ ଛାଡ଼ନ୍ତୁ, ଗାଜର ହଲୁଆ ଟେଷ୍ଟ କରିବା କି ହେଇଛି। ୟମି ହେଇଥିବ, ସ୍ମେଲରୁ ହିଁ ଜଣାପଡ଼ୁଥିଲା। ମସ୍ତ। ଯେମିତି ହଜବେଣ୍ଡକୁ ନା ସବୁ ଜିନିଷ ଥଣ୍ଡା ହେଲେ ହିଁ ପସନ୍ଦ, ତାଙ୍କୁ ମୋଷ୍ଟଲି ଥଣ୍ଡା ହିଁ ପସନ୍ଦ। ଯୋଉଟା ବି ମୋତେ ସବୁ ଜିନିଷ, ଯେମିତି ଗାଜର ହେଲେ ବି ମୋଷ୍ଟ ଲୋକ ଥଣ୍ଡା ହେଲେ ହିଁ ପସନ୍ଦ, ମୋତେ ଗରମ ହିଁ ପସନ୍ଦ। ଯେବେ ଆମେ ମେରଠରେ ରହୁଥିଲୁ ନା, ସେପଟ ସାଇଡ଼ରେ ନା ପୁରା ସବୁ ଯୋଉ ମିଠାଇ ବାଲା ଦୋକାନ ବି ମିଳିଥିଲା। ତ ହଜବେଣ୍ଡ ଆସିଲା ବେଳକୁ ଆସିଲା ଆସିକି ତାଙ୍କର ଅଫିସରୁ ଧରିକିରି ଆସିଛନ୍ତି, ଆଉ ତା ଉପରେ ପୁରା ମାୱା ପଡ଼ିଥିବ, ତ ବହୁତ ବଢ଼ିଆ ଲାଗେ ପୁରା ଗରମ ଗରମ ଗାଜର ହଲୁଆ। ଆଉ ସିଆଡ଼େ ତ ଏତେ ଥଣ୍ଡା ନା, ମତଲବ ଏଇଠୁ ଥଣ୍ଡା ସିଆଡ଼େ ତ କିଛି ମତଲବ କିଛି ବି ନାହିଁ। ସିଆଡ଼େ ପୁରା ମୋତେ ଲାଗୁଥିଲା କି ସେ ଟାଇମ୍ରେ 2-3 ଡିଗ୍ରୀ ଯାଏଁ ଯାଉଥିଲା ମେରଠରେ ବି। ଆଉ ଗରମ ଗରମ ପୁରା ଧରିକିରି ଆସିବେ, ତ ଏତେ ମଜା ଆସେ ଖାଇବା ପାଇଁ। ତବେ ନିଜେ ନିଜେ ଆଜି ଏନ୍ଜୟ କରୁଛେ। ସେମାନେ ଆଇଲା ରାତିରେ ଖାଇବେ, ତ ସେମାନେ ଖାଇକିରି ଆସେ, ତ ଆଉ କିଛି ବନେଇବାକୁ ବି ନାହିଁ, ସକାଳର ସବୁ କିଛି ଅଛି, ତ ମୁଁ ବି ଆଉ କିଛି ବନେଇବିନି। ତ ଏ ଗାଜର ହଲୁଆଟାକୁ ଖତମ କରୁଛି, ତାପରେ ଆଉ ଘଣ୍ଟାଟେ ଗଲେ ମୁଁ ଖାଇ, ଆଉ ସେମାନେ ଆସିଲେ ଗାଜର ହଲୁଆ ଖାଇବା। ଦୁଇ ପୂଜାରେ ଝଗଡ଼ା, କିଏ ବେଶୀ ଖାଇବା ଗାଜର ହଲୁଆରେ। ତ ଚାଲନ୍ତୁ, ଆଜିର ମକର ସଂକ୍ରାନ୍ତିର ବ୍ଲଗଟା କେମିତି କ'ଣ ଲାଗିଲା କହିବେ। ଆଜି ଭାବିଥିଲି ଦୁଇଟା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ମିଠା ରାଶି ଲଡୁ ବି, ବଟ୍ ଦେଖିବା ସେଇଟା ହବ ତ କାଲି ମଣ୍ଡେ ଜଣା ନାହିଁ, ସ୍କୁଲରୁ ଆସିଲା ପରେ ଟାଇମ୍ ହବ କି ନାହିଁ, କାଲି ସେଇଟା ଶୁଖିଥିବ କି ନାହିଁ ବି। କାଲି ନହେଲେ ପରଦିନକୁ ବନେଇଲେ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ଗାଜର ହାଲୁଆ ବା ଆଜି କିଛି ବି ଜିନିଷ ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏଇଠି ରଖିଲେ, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ମୁଣ୍ଡ ଧୋଇଛି ନା, ବାଳ ଯଦି ଖୋଲା ଛାଡ଼ିଲେ ମୋ ବାଳ ପୁରା ସ୍ପ୍ରିଙ୍ଗ ଭଳିଆ ହେଇଯାଉଛି, ତ ମୁଁ ଗୁଡ଼େଇ ଦେଇଛି ତାକି କାଲି ଟିକେ ନା ସିଧା ରହିବ। ଯଦି ଗୁଡ଼େଇବିନି ଆଉ ଏମିତି ଖୋଲା ଛାଡ଼ି ଦେଇଥିଲେ ବହୁତ ସ୍ପ୍ରିଙ୍ଗ ହେଇଯାଉଛି, ସେଥିପାଇଁ ମୁଁ ଗୁଡ଼େଇ ରଖିକି ବାଳ ଏମିତି କରିଦେଇଛି। ତ ଚାଲନ୍ତୁ, ରହିଲି, bye bye, take care, lots of love. ଭିଡ଼ିଓକୁ ବହୁତ ସାରା ପ୍ୟାର ଦେଉଥିବେ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମକୁ ବହୁତ ଇନ୍ସପାୟାର କରୁଛି, ମୋଟିଭେଟ୍ କରୁଛି ବ୍ଲଗ୍ ଆଣିବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଯଦି ଦେଖୁଛନ୍ତି, ଲାଇକ୍ ବି ତ କରିଦେଉଥିବେ। ଯଦି ଭଲ ଲାଗୁନି ତ ନିଶ୍ଚୟ ଲେଖିକି ପଠେଇବେ କି କ'ଣ ଭଲ ଲାଗିଲାନି ବା କେମିତି ଟାଇପ୍ର ବ୍ଲଗ୍ ଦେଖାଉଛନ୍ତି, ନିଶ୍ଚୟ ଆଜିର ବ୍ଲଗ୍ରେ କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, happy Sankranti.